ଜୋରେ ପାଟି କରୁଛୁ?
ନାଇଁ, କିଛି ନାହିଁ।
କଣ ହେଲା? ଏଇଠି ଚିଲଉଥିଲୁ ଆଉ ପଚାରି କହୁଛୁ କଣ କିଛି ନାହିଁ।
ନାଇଁ, ମୁଁ ତମକୁ କିଛି କହିବିନି।
ଆଉ
କଣ ହେଇଛି ଭାଇ, କହ।
ମୁଁ ଯାହା କହିବି ମୋ ବୋଉକୁ କହିବି।
ଆରେ, କଣ ହେଇଛି କି ରେ?
ବୋଉ, ଦେଖ ବୋଉ, ନିର୍ବନ୍ଧ ପାଇଁ ସବୁ ଜିନିଷ ନେଇ ଆସିଛି।
ମାନେ? ଏଡ଼େ ଜୋରେ ଚିଲଉଥିଲୁ, ମୁଁ ଭାବିଲି କାହା କଣ ଖାଇଲେ।
ଆଲୋ ହୁଣ୍ଡି, ସବୁ ମାନସିକ ପରା ତୋରି ପାଇଁ। ଜୋଇଁ ବାବୁଙ୍କ ପାଇଁ 30 ଗ୍ରାମର ସୁନା ଚେନ୍ ଆଉ 40 ଗ୍ରାମର ବୋଉ, ପ୍ୟାଣ୍ଟ ସାର୍ଟ ହାତ ସବୁ ନେଇ ଆସିଛି।
କିରେ କାଳି, ଆରେ ଏତେ ଦାମୀ ଜିନିଷ ଆଣିବା କଣ ଦରକାର ଥିଲା?
କି କଥା କହୁଛୁ ବୋଉ? ଆଉ ବରପକ୍ଷ ଡିମାଣ୍ଡ କରିନାହାନ୍ତି ବୋଲି ଆମକୁ କିଛି ଦବାକୁ ପଡିବ ନା ନାଇଁ?
ହଁ।
ତା ଛଡ଼ା ଆମେ ତ ଆଉ କାହାକୁ ଦଉନେ ନା, ଝିଅ ଜ୍ୱାଇଁକୁ ଦଉଛେ।
ହେଲେ ଏସବୁ ଆଣିବା ପାଇଁ ତୁ ଟଙ୍କା କୋଉଠୁ ଆଣିଲୁ?
ଆମ ସାରଙ୍କଠୁ। ମୁଁ ଆଉ ସାରଙ୍କୁ କଥା ଦେଇଛି, ମୋ ଦରମାରୁ ପ୍ରତି ମାସରେ କିଛି କିଛି କାଟିକି ରଖିବି। ତା ଛଡ଼ା ଆମ ଝିଅଟା ତ ଡାକ୍ତରୀ ପାଠ ପଢୁଛି ନା, ଚାକିରି କଲେ ସବୁ ସୁଝି ଦବନି?
ଭାଇ ଠିକ କହିଛି, ମୁଁ ଚାକିରି କଲେ ସବୁ ଟଙ୍କା ସୁଝିଦେବି। ତା ପୂର୍ବରୁ ହେଲେ ଯୋଉ ଚଣ୍ଡୀଟା ଏ ଘରୁ ନିହାତି ବିଦା ହେବା ଦରକାର।
ଏଇ!
ତୁ ଠିକ କଥା କହିଛୁ। ଇଏ ଚଣ୍ଡୀଟା ଏ ଘରେ ନାହିଁ ଯେ ଆମ ମୁଣ୍ଡ ଉପରେ ବୋଝ ହେଇ ଠିଆ ହେଇଛି।
ଓ, I C. ତମେ ଦି ଜଣ ତାହେଲେ ମତେ ଘରୁ ବିଦା କରିବା ପାଇଁ କି ଗୋଟେ ଚକ୍ରାନ୍ତ କରୁଛ। ଛାଡ଼ିବିନି ତୁମ ଦି ଜଣଙ୍କୁ।
ମାଇନା!
ଓହୋ, ତୁ କାହିଁ ଏମିତି ହଉଛୁ କହିଲୁ?
ଆସିଲା ନୀତିବାଣୀ। ପ୍ରଜ୍ଞା ଆଉ ତପସ୍ୟା ଯେଉଁଠାରେ ଅଛି, ସେ ହିଁ ସଂସାରକୁ ହସଖୁସିର ଫୁଲ ବଗିଚାଟେ କରିଦିଏ। ସଂସାରେ ଥିବ ଯେତେ ଦିନ, ଆନନ୍ଦ କରୁଥିବ ହିଁ ମନ।
ହଇରେ, ମୁଁ ଯାହା ଦେଖୁଛି ତମକୁ ଟିକେ ହେଲେ ପବନ କାଟୁନି।
ମାନେ?
ହଁ, ମାନେ ନିର୍ବୋଧ ଆସିକି ମୁଣ୍ଡ ଉପରେ, ଘରେ ଟଙ୍କା ନାହିଁ, କଣ ହବ କେମିତି ହବ ସେସବୁ ଚିନ୍ତା ନାହିଁ, ଏଠି ଆସି ନୀତିବାଣୀ ଶୁଣାଉଛ, ନୀତିବାଣୀ।
ଏ ବୋଉ, କାହିଁକି ବାପାଙ୍କୁ ଏତେ ଚିନ୍ତା କରୁଛୁ?
ଦେଖନି।
ଏ ବୋଉ, ମୁଁ ପରା ଏ ଘରର ବଡ ପୁଅ। ଏ ଘରର ବୋଝ ମୁଣ୍ଡେଇବା ପାଇଁ ମୁଁ ଏକା ଯଥେଷ୍ଟ।
ନାଇଁ ରେ କାଳି, ଆରେ ଏତେ ବଡ ବୋଝ ତୁ ଏକୁଟିଆ ମୁଣ୍ଡେଇ ପାରିବୁନି।
ଏ ବୋଉ, ଭଗବାନ ସିନା ମତେ ପାଠ ଦି ଅକ୍ଷର ଦେଇନାହାନ୍ତି, ହେଲେ ମୋ ଦୁଇ ବାହୁରେ 100 ଘୋଡ଼ାର ବଳ ଦେଇଛନ୍ତି। ଏ ଘରର ବୋଝ ମୁଣ୍ଡେଇବାକୁ ମୁଁ ଏକା ଯଥେଷ୍ଟ।
ଏ କାଳି, ଆରେ ଏତେ ବଡ ଦୁଃଖ ମୁଁ ସହି ପାରିବିନି ରେ।
ଏ ବୋଉ, ଭାଇ ଭଉଣୀ ପୁରା ମୋ ଛାତିର କଲିଜା। ମୁଁ ତାଙ୍କ ପାଇଁ ସବୁ କିଛି କରିପାରିବି। ବୋଉ, ଦେଖିବୁ ବୋଉ, ଭାଇ ଭଉଣୀ ପାଇଁ ମୁଁ ଏମିତି କାହାଣୀ ଲେଖିବି, ସମସ୍ତେ କହିବେ କାଳିଦାସଙ୍କର ନୂଆ କାହାଣୀ।
ଏମିତି କାହାଣୀ ଲେଖିଦେଲା ସିଏ, ଆଗରୁ ଲେଖିନି କିଏ, ଯୋଉ କାହାଣୀରେ
ଲେଟ୍ ହେଇଯିବ। ଏ ଗାୟତ୍ରୀ, ଟିକେ ଶୀଘ୍ର ଆସ। ଏ ଗାୟତ୍ରୀ, କୁଆ ଗଲ କି? ଶୀଘ୍ର ଆସ। ଓହୋ, ଲେଟ୍ ହଉଛି ପୁରା। ଆରେ ଗାୟତ୍ରୀ।
ସମୁଦି, ନମସ୍କାର।
ନମସ୍କାର ସମୁଦି, ନମସ୍କାର। ସମୁଦି, ତମେ ଆସିଲ? ଆଉ ବୈଶାଖ, ତାର ସାଥୀ ସାଙ୍ଗ, ବନ୍ଧୁ ବାନ୍ଧବ ଏସବୁ ଯାଇ ମନ୍ଦିର ପାଖରେ ପହଞ୍ଚିଗଲେଣି।
କେହି ଆସିଲେ ନାହିଁ ସମୁଦି।
ସମୁଦି, ନିର୍ବନ୍ଧ ବେଳ ଗଡି ଯାଉଛି, ହେଲେ ଆସିଲେନି।
ସମୁଦୁଣୀ, ମୋର ସିଧା କଥା।
କଣ ସମୁଦି?
କଥାଟା ଲୁଚେଇବି କାହିଁକି? ବିଶ୍ୱାସ ବୈଶାଖକୁ ମୁଁ ଯେତେ ବୁଝେଇଲି ସେ ଜମା ବୁଝିଲାନି।
କଣ ହେଇଛି ସମୁଦି? ଆରେ ସିଧା କହୁନାହାନ୍ତି।
ସମୁଦି, ମୁଁ ତ ସିଧା କଥା କହିବାକୁ ଭଲ ପାଏ।
ହଁ।
ଏଇ ଆଠ ଖଣ୍ଡ ଗାଁରେ ମୋ ନାଁ ପଡୁଛି ଉଠୁଛି।
ହଁ ହଁ।
ବିଶୁଆ ମହାନ୍ତି କହିଲେ ମଦନପୁର ପଞ୍ଚାୟତକୁ ବୁଝାଏ।
ହଁ।
ମୋ ପୁତୁରା ନୋ ଡିମାଇଟରେ ବାହା ହବ, ଏ ଗାଁରେ ଯିଏ ବାହା ହବ ନୋ ଡିମାଇଟରେ। ସେଇଠୁ ତ କଥା ଆରମ୍ଭ, ନାଟକ ଆରମ୍ଭ ହେଇଗଲା।
ସମୁଦି।
ସମୁଦି, କଥାଟା କଣ ଖୋଲି କହୁନ୍ତାନି?
ସମୁଦି, ମୋର ସିଧା କଥା, ବୈଶାଖ ଯୌତୁକ ବାବଦକୁ 10 ଲକ୍ଷ ଟଙ୍କା ମାଗୁ।
ବୈଶାଖ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି?
ସେ ସେମିତିକା ପିଲା ନୁହେଁ ସମୁଦି। ତାର ଦି ଚାରିଟା ସାଙ୍ଗ ମେଳ ହେଇଗଲେ, କହିଲେ ତୁ ଆଇଆଇସି, ତୁ ବିନା ଡିମାଣ୍ଡରେ ବାହାବୁ, ତୋ ପ୍ରେଷ୍ଟିଜି ରହିବ ତ। ସମୁଦି, ମୋର ସିଧା କଥା, ଯୌତୁକ ବାବଦକୁ 10 ଲକ୍ଷ ନଦେଲେ ସେ ବାହା ହେବନି ବୋଲି ମନା କରୁଛି।
ସମୁଦି,
ଯଦି ମାନ ସମ୍ମାନ ଚାଲି ଯାଉଛି, ଯୌତୁକ ନଦେଲେ ଆପଣଙ୍କ ମାନ ସମ୍ମାନ ରହିବନି, ତାହେଲେ ସମସ୍ତଙ୍କ ଆଗରେ କାହିଁକି କହୁଥିଲ ଝିଅକୁ ଖଣ୍ଡେ ଶାଢୀ ଦିଅ ବାସ୍?
ଲୋକ ଦେଖାଣିଆ କଥାଟିଏ ମୁଁ କହିଦେଲି ନା ଆଉ। ହଉ ହେଲା, ଆଉ ମନ ଅଛି ବୋଲି ଗୋଟେ ମନ ଅଛି, ମୋ ପୁତୁରାର ମନ ଅଛି ନା ନାହିଁ? ଆଉ ଲୋକ ଦେଖାଣିଆ କଥାଟିଏ କହିଲି, ହଉ ହେଲା, ମୁଁ ଡିମାଇଟି ନେବି। ମୋର ସମୁଦି, ମୋର ସିଧା କଥା, ତମ ଝିଅ ଜ୍ୱାଇଁ ବୁଲିବାକୁ ଯିବେ, ତମେ ଗୋଟେ ଚାରିଚକିଆଟେ ଦବ ନା ନାହିଁ? ଆ ଟିଭି, ଫ୍ରିଜ, ଗଡରେଜ ଏସବୁ ଦେଲା ଆସିକା 10 ଲକ୍ଷ ଟପିଯିବ।
ସମୁଦି, ଆଜି ଆମର ଅଭାବ ଅଛି ବୋଲି ଆମେ ଝିଅଟାକୁ କିଛି ଦେଇପାରୁନୁ। ମୋ ଜ୍ୱାଇଁଟା ଚାକିରି କରିସାରିଲା ପରେ ଆମେ ସବୁ କିଛି ଦେଇଦେବୁ।
ସମୁଦୁଣୀ, ମୋର ସିଧା କଥା, ଝିଅଟିଏ ବାହା କଲେ ଡିମାଇଟି ଦବାକୁ ପଡେ, ଏକଥା କଣ ତମେ ଜାଣିନ? ଲୋକ ଦେଖାଣିଆ କଥାଟେ କହିଦେବି ବୋଲି ତମେ ସେ କଥାକୁ ଧରି ବସିଛ।
ସମୁଦି, କହୁନ ସମୁଦି, ଆଉ କଣ କହିବାର ଅଛି?
ବାହାଘର ବାବଦକୁ 10 ଲକ୍ଷ ଟଙ୍କା ନଦେଲେ ବାହାଘର ତ ବାହାଘର, ନିର୍ବନ୍ଧ ବି ମୁଁ କରେଇଦେବି।
ସମୁଦି!
ଏମିତି କହନ୍ତୁନି ସମୁଦି। ବାହାଘର ନ ରହିଲେ, ବାହାଘର ନ ରହିଲେ ମୋ ମାନ ସମ୍ମାନ ମାଟିରେ ମିଶିଯିବ।
ରଖ ତମ ମାନ ସମ୍ମାନ। ତମେ କୋଉ ମୋ ମାନ ସମ୍ମାନ ରଖିଲ କି? 4 ଏକର 8 ଡିସିମିଲି ବିକ୍ରି କରିକି ମୋ ପୁତୁରାକୁ ମୁଁ ପାଠ ପଢେଇଛି। 49 ଡିସିମିଲି ଜାଗା ବିକ୍ରି କରିକି ତା ଚାକିରିରେ ଲାଞ୍ଚ ଦେଇଛି।
ଶୁଣନ୍ତୁ, ଆପଣ ଆପଣଙ୍କ ପୁତୁରା ପାଇଁ ଖାଇବା ପିଇବା ବାବଦରେ, ପାଠ ପଢିବା ବାବଦରେ କେତେ ଜାଗା ବିକ୍ରି କରିଛନ୍ତି? ପ୍ରଥମେ ଆପଣଙ୍କ ପୁତୁରାକୁ ନେଇକି ତାଙ୍କ ଦେହକୁ କମ୍ପ୍ୟୁଟର କଣ୍ଟାରେ ଓଜନ କରନ୍ତୁ ଆଉ ଏକା ସାଙ୍ଗରେ ହିସାବ କରି କୁହନ୍ତୁ କେତେ ଟଙ୍କା ଖର୍ଚ୍ଚ ହେଇଛି। ଆମେ ଆପଣଙ୍କର ସବୁ ଟଙ୍କା ଦେଇଦେବୁ।
ଘରକୁ ଯା ପରା କହୁଛି।
ଭାଇ, ତୁ ଏମାନଙ୍କୁ ଜମା ବି ଜାଣିନୁ, ଜମା ଜାଣିନୁ ଏମାନଙ୍କୁ। ଏମାନେ ସମସ୍ତେ ହଉଛନ୍ତି ଗୋଟେ ଗୋଟେ ଯୌତୁକ ଲୋଭୀ ରାକ୍ଷସ। ଏମାନେ ଏମାନଙ୍କ ପୁଅକୁ ବାହା ବଜାରରେ ନିଲାମ କରନ୍ତି, ହେଲେ ଥରୁଟିଏ ବି ଚିନ୍ତା କରନ୍ତିନି ଗୋଟେ ଝିଅର ବାପା କେତେ କଷ୍ଟରେ ତା ଝିଅକୁ ବାହା ଦିଅନ୍ତି। ଏମାନଙ୍କୁ କେବଳ ଟଙ୍କା ଦରକାର, ଟଙ୍କା। ହଁ, ଝିଅର ବାପା ଯେମିତି ଏମାନଙ୍କ କରଜପତି।
ଗୀତା।
ଶୁଣନ୍ତୁ, ଆପଣଙ୍କ ପୁତୁରାକୁ କହିଦେବେ ତାଙ୍କ ଦେହର ଓଜନ ଯେତିକି, ଟଙ୍କାର ଦାମଟା ଅଧିକ ହେଇଯାଉଛି। ଆଉ ଗୋଟେ କଥା କହିଦେବେ।
ଏ ଗୀତା, ଆଉ କଣ କହୁଛୁ? ତୁ କିଛି ବୁଝିପାରୁଛୁ ନା ନାଇଁ?
ଭାଇ, ଆଉ ଗୋଟେ କଥା କହିଦେବେ, ଏତେ ଚଢା ରେଟ୍ରେ ଏମିତି ଗୋଟେ ଅଯୋଗ୍ୟ ଜୋଇଁକୁ ମୋ ବାପା ଚୋରି କରିବାକୁ ଅକ୍ଷମ। ଏ ଭାଇ, ତୁ।
ନରମ ପଡ଼ିବ ବୋଲି ଶଳା ଇଏ ତ ଯୋଉ ଗରମ ଦେହରେ ହାତ ମାରିପାରି ବୋହୁ କଣ କରିବ? ଆଉ ହେଲା କହିଲା କଣ ନା ପୋହଳା ଏଣ୍ଡୁଅ। ଆଲୋ ମା, ମୁଁ ତତେ ଦେଖିବି ବିନା ବିମାଇଟିରେ ତତେ କିଏ ବା ମୁଁ ମିଛୁଆ ମହାନ୍ତି କାହାରି ନୁହଁ।
ସମୁଦି, ସମୁଦି,
ତୁ କାନ୍ଦେନା ଭାଇ, ସବୁ ଠିକ ହେଇଯିବ।
ଆରେ ଆରେ, କଣ ଆଉ ଠିକ ହବ ରେ? ଭଉଣୀର ନିର୍ବନ୍ଧ, ଆରେ ସେଥିପାଇଁ ତା ଗୋଡ଼ ତଳେ ଲାଗୁନଥିଲା।
ଏ ଗୋଡ଼ରେ ବେକାରେ ବେଡ଼ି ପଡ଼ିଗଲା। ଏ ଘରର ସବୁ ହସ ଖୁସି ଏ ଗାଁ ପାଣି ଫୋଟକା ପରି କୁଆଡ଼େ ସବୁ ମିଳେଇଗଲା।
କାଲି ସକାଳ କେମିତି?
ଭାଇ, ମୁଁ ଆଉ ପାଠ ପଢିବିନି, ଚାକିରି କରିବି।
କଣ କହିଲୁ? ତୁ ପାଠ ପଢିବୁନି?
ତୁ ଜମା ପାଠ ପଢିବି? ତୋ ଦୁଃଖକୁ ମୁଁ ସହି ପାରୁନି ଭାଇ, ତୋ ଦୁଃଖକୁ ସହି ପାରୁନି।
ଏ ଚୁପ୍ ଚୁପ୍ ଚୁପ୍। ଆରେ ଦିନ ରାତି ପରିଶ୍ରମ କରୁଛି କାହା ପାଇଁ? କାହା ପାଇଁ ଏ କାନ୍ଧରେ 50ଟା ଶବ ବୋହୁଛି? ଆରେ ମୋ ଭଉଣୀଟା ବଡ ଘରେ ବାହା ହବ, ମୋ ଭାଇଟା ପିଜି କରିବାକୁ ଦିଲ୍ଲୀ ଯିବ, ରେ ତୁଟା ଏତେ ବଡ ବେଇମାନ।
ମୁଁ ମୋ ନିଜକୁ କ୍ଷମା କରିପାରୁନି ଭାଇ, ତୋ ଦୁଃଖକୁ ମୁଁ ସହି ପାରୁନି, ସହି ପାରୁନି ମୁଁ।
ଏ କାଳି, ଆରେ ଆରେ, ଏତେ ସ୍ୱପ୍ନ ତୁ ଦେଖନା ରେ କାଳି। ଆରେ ଗୀତାର ବାହାଘରଟା।
ବୋଉ,
ଗାୟତ୍ରୀ, ଗାୟତ୍ରୀ, ଚୁପ୍ ରହ।
ଆରେ ଆରେ, ସେ ଜୟଟା ପାଠ ନ ପଢୁ ହେଲେ ତୋ ଦୁଃଖ ମୁଁ ସହିପାରିବିନି ରେ।
ଗାୟତ୍ରୀ, ତୁମେ ଟିକେ ଚୁପ୍ ରୁହ।
ଆରେ ସେ ଜୟଟା ପାଠ ନ ପଢୁ
ଏ ବୋଉ,
ହେଲେ ତୋ ଦୁଃଖ ମୁଁ ସହିପାରିବିନି ରେ କାଳି, ସହିପାରିବିନି ମୁଁ।
ଏ ବୋଉ, ପରୀକ୍ଷା ନ ଦେଇ କେହି କେବେ ପାସ୍ କରିଗଲାଣି? ତୁ ଭାବିଦେ ବୋଉ, ଏଇଟା ତୋ ପୁଅ କାଳିଦାସ ପାଇଁ ଅଗ୍ନି ପରୀକ୍ଷା। ତୁ ଦେଖିବୁ ବୋଉ, ମୋ ଭଉଣୀର ବାହାଘର ବଡ ଘରେ ହବ, ମୋ ଭାଇଟା ପିଜି କରିବାକୁ ଦିଲ୍ଲୀ ଯିବ।
କାଳିଦାସ, ଏଇ ଜୀବନ ଯୁଦ୍ଧରେ ତୁ ସାଂଘାତିକ ଭାବରେ ହାରିଯିବୁ।
ବାପା, ସେଦିନ ମୂର୍ଖ କାଳିଦାସ ମା ସରସ୍ୱତୀଙ୍କ ବରଦାନରେ ମହାପଣ୍ଡିତ ହେଇଥିଲେ। ଓଏ, ମୁଁ ହାରିଯିବି କାହିଁକି? ମୋ ମୁଣ୍ଡ ଉପରେ ପରା ବାପା ବୋଉଙ୍କ ଆଶୀର୍ବାଦ ଅଛି। ମୋ ବାପା ବୋଉଙ୍କ ଆଶୀର୍ବାଦ ପାଇଁ, ମୋ ଭାଇ ଭଉଣୀଙ୍କ ଖୁସି ପାଇଁ ମୁଁ ଏମିତି କାହାଣୀ ଲେଖିବି, ସମସ୍ତେ କହିବେ କାଳିଦାସଙ୍କର ନୂଆ କାହାଣୀ।
ଏମିତି କାହାଣୀ ଲେଖିଦେଲା ସିଏ, ଆଗରୁ ଲେଖିନି କିଏ। ଯୋଉ କାହାଣୀରେ ଅଛି ଖାଲି ଖୁସି, ନାହିଁ ତ ଲୁହ ଟୋପାଏ, ନାହିଁ ଅଭିମାନ, ନାହିଁ।
ପାର୍କରେ ଅପେକ୍ଷା କରିଛି, ଅଥଚ ତୁମର ଦେଖା ନାହିଁ।
ଦେଖ ମାନସ, ଆଜି ତମ ସହିତ ମୋର ଦେଖା ହେଇପାରିବନି।
ଆରେ କାହିଁକି, କଣ ହୋଇଛି କି?
ମା ଏବେ ଘରେ ଅଛନ୍ତି, ମାଙ୍କର କେହି ଗେଷ୍ଟ ଆସିଛନ୍ତି।
ମୁଁ ତୁମର କିଛି ବାହାନା ଶୁଣିବିନି। 5 ମିନିଟ୍ ଭିତରେ ଘର ପାଖରେ ପହଞ୍ଚୁଛି।
ଏ ଝିଅ।
ସୁନା ପିଲାଟି କରି ବାହାରେ ଆସି ଦେଖା କର।
ଓହୋ ମାନସ, ତମେ ମୋ କଥା ବୁଝୁନ କାହିଁକି? ବାପା କଥା ଶୁଣ ମାନସ। ଓହୋ, ଫୋନଟା ବି କାଟିଦେଲେ।
ଯାହା କୁହ ମୀନାକ୍ଷୀ ମ୍ୟାଡ଼ାମ, ସତରେ ତମକୁ ମାନିବାକୁ ପଡ଼ିବ।
ଆଚ୍ଛା।
ତମକୁ ଦେଖିଲେ ଆରେ ଟୋକା ତ ଟୋକା, ବୁଢା ବି ପାଗଳ ହେଇଯାଏ।
ଓ ରିଏଲି?
ତମ ରାଣ।
ହଁ। ଆଚ୍ଛା, ଏମିତି କଥା କହି ମୋ ମନକୁ ଖୁସି କରିବ ନା ଆଗକୁ ବଢିବ?
ଆରେ ତମେ ତ ବିବାହିତା।
ହଁ, ତ କଣ ହେଲା? କଣ ଲେଖା ହେଇଛି? ବିବାହିତ ମାନଙ୍କୁ ପ୍ରେମ କରିବା ମନା? ଆରେ ବାବା, କୋର୍ଟ ରାୟ ଦେଇ ସାରିଛି, ବିବାହିତ ମହିଳାମାନେ ମଧ୍ୟ ପରପୁରୁଷ ସହିତ ସମ୍ପର୍କ ରଖିପାରିବେ।
ଓ, ମୋର କି ଭାଗ୍ୟ!
ହଁ, ସତ ପଇସା, ତମେ ଚାହିଁଲେ ତମ ଭାଗ୍ୟଟା ପୁରା ବଦଳିଯିବ।
ମାନେ?
ମାନେ ସବୁଦିନ ପାଇଁ ଏ ମୀନାକ୍ଷୀ ଆଉ ଏ କୋଟି କୋଟି ଟଙ୍କାର ସମ୍ପତ୍ତି ସବୁ ତମର ହେଇଯିବ।
ଆରେ ଶୁଭ କାମରେ ଲେଟ୍ କରିବା କାହିଁକି? Come on, darling, come on.
ବାପରେ, କି ସାଂଘାତିକ ଲୋକ ସେ! ଏ ପୁଣି ଆରସିର ମା, ଏସବୁ ସତ କଥା ଆରସି କହିଦେବାକୁ ହବ।
ଆରେ ମାନସ, ତମେ ଏତେ ରାତିରେ ମୋ ଘରେ?
ସାର୍ ନମସ୍କାର। ନାଇଁ ମାନେ।
ମାନସ, ତମର ମନେ ରଖିବା ଉଚିତ, ଏଇଟା ହଉଛି ଜଣେ ଭଦ୍ରଲୋକର ଘର। ଏ ସମୟରେ ମୋ ଘରେ?
ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ତମେ ମତେ ବୁଝେଇବ? କଣ ତମେ ମତେ ବୁଝେଇବ? ମାନୁଛି ତମେ ହଉଛ ଜଣେ ଓବିଡିଏଣ୍ଟ। ତା ଛଡ଼ା ପାଠ ପଢା ବେଳେ ଏମିତି ସବୁ ବହୁତ କିଛି ହୁଏ। ଏସବୁକୁ ଧରି ବସିଲେ।
ନା ସାର୍, ଆରସିକୁ ଦେଖା ନ କରି କେବେ ମୁଁ ଚାଲିଯିବିନି।
କଣ ସେ ଫାଲତୁ କଥା ବନ୍ଦ କର। ଚୁପଚାପ ଚାଲ, କହୁଛି ପରା, ଚୁପଚାପ ଚାଲ।
ନା, ଆରସିକୁ ଦେଖା ନ କରି ମୁଁ କେବେ ଚାଲିଯିବିନି।
ମାନସ।
ଆପଣ ଜାଣିବାକୁ ଦେଖିବେ, ମାନସ କେବେ ଡରିଯିବନି।
ଏ
ଆରସିକୁ ସବୁ ସତ କଥା କହିଦେବେ।
ମାନସ, କଣ କହିଲ? କଣ କହିଲ ତମେ?
ଆପଣ ଜଣେ ଅର୍ଥଲୋଭୀ ଅହଙ୍କାରୀ ମନୁଷ୍ୟ। ଆପଣଙ୍କ ସ୍ତ୍ରୀ ଜଣେ ବେଶ୍ୟା। ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ପର ପୁରୁଷ ପାଖରେ ଦେହ ଦାନ କରୁଛନ୍ତି। ଏସବୁ ସତ କଥା କହି ଆରସିକୁ ଏବେ ଏଠାରୁ ନେଇ ଚାଲିଯିବି।
ଠିଆ ହୁଅ ମାନସ, ଠିଆ ହୁଅ, ନହେଲେ
ଆପଣ କିଛି କରିପାରିବେନି। ଯାହା କରିବି ମୁଁ।
ଏ ମାନସ,
Just wait and Rajendra Mense.
Manas. Hello, hello, police station, hello.
ବାପା, ମୋ ମନ କହୁଛି ମାନସ କେବେ ବି ଆତ୍ମହତ୍ୟା କରିନଥିବେ। ତାଙ୍କୁ ନିଶ୍ଚୟ ମର୍ଡର କରାଯାଇଛି।
ତା ମାନେ ପୋଷ୍ଟମର୍ଟମ ରିପୋର୍ଟ କଣ ମିଛ? ଇନଭେଷ୍ଟିଗେସନ କଣ ମିଛ? ଆରେ ବାବା, ମୁଁ ନିଜେ ପୋଷ୍ଟମର୍ଟମ କରିଛି। ମାନସର ଡେଡ୍ ବଡିକୁ ମୁଁ ନିଜେ ତନ୍ନ ତନ୍ନ କରି ଇନଭେଷ୍ଟିଗେସନ କରିଛି। ମାନସ ପଏଜନ ପିଇ ଆତ୍ମହତ୍ୟା କରିଛି।
How it possible? ସେଦିନ ମାନସ ମତେ ଦେଖା କରିବା ପାଇଁ ଯାଇଥିଲେ ଆଉ ଗେଟ୍ ପାଖରେ ମତେ ବି ୱେଟ୍ କରିଥିଲେ। ଆଉ ମୁଁ ଗେଟ୍ ପାଖକୁ ଗଲା ବେଳକୁ ୱାଚମ୍ୟାନ କହିଲା ମାନସ ବଙ୍ଗଳା ଭିତରକୁ ଯାଇଛନ୍ତି। ବଟ୍ ମାନସ, ବାପା, ମାନସର ରି ଇନଭେଷ୍ଟିଗେସନ ପାଇଁ ମୁଁ ଏସପିଙ୍କୁ ଆପ୍ରୋଚ କରିବି।
ଆରେ, ପ୍ରେମ ଭାବ ପ୍ରବଣତାରେ ନଦୀରେ ଭାସିଯାଏ। ବରଂ ବେଟର ହବ ତୁ ମାନସକୁ ଭୁଲିଯା।
ନାଇଁ।
ମାରେ, ଆରେ ମା, ତୁ ହଉଛୁ ଡକ୍ଟର ରାଜେନ୍ଦ୍ର ମାନସିଂର ଝିଅ ଆରସି ମାନସିଂ। ଆରେ ମାନୁଛି, ମୁଁ ମାନୁଛି ତୁ ମାନସ ଭଳି ଗୋଟେ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ତୁ ଭଲ ପାଉଥିଲୁ। ଆଉ ତମ ଦୁଇ ଜଣଙ୍କର ମିଳାମିଶା ଦେଖି ତମ ଦୁଇ ଜଣଙ୍କର ବାହାଘର କରିବା ପାଇଁ ମୁଁ ଏକ ପ୍ରକାର ମେଣ୍ଟାଲି ପ୍ରିପେୟାର ହୋଇଥିଲି। ତାର ଅର୍ଥ ନୁହଁ ଯେ ତୁ ମାନସର କେସ୍କୁ ରିଇନଭେଷ୍ଟିଗେସନ କରିବା ପାଇଁ ତୁ ପୋଲିସ ପାଖରେ ଆପ୍ରୋଚ କରିବୁନି।
କିନ୍ତୁ ବାପା।
ଆରେ ମା, ତୋ ମନକୁ ତୁ ବୁଝେଇ ଦେ, ମୁଁ ଖୁବ୍ ଶୀଘ୍ର ତୋ ବାହାଘରଟା କରିଦେବି।
କିନ୍ତୁ ମାନସକୁ ଭୁଲି ମୁଁ?
ଓ ମାନସ, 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 ସେ ମାନସ।